ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନାହିଁ ନାହିଁ ରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଏଠି ମାଲିକ ସାଜିଛନ୍ତି ସରକାରୀ ବାବୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଅଫିସ ନିର୍ମାଣ ଓ ଆସବାବପତ୍ର ପାଇଁ, ହେଲେ ଅଫିସରେ ପାଦ ପଡୁନି ଆମ ବାବୁମାନଙ୍କର। ବର୍ଷ ବର୍ଷ ଧରି ଲାଗି ରହିଛି ଅଚଳାବସ୍ଥା। ଆମ ମହାକାଳପଡ଼ାର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଫିସ କଥା କହୁଛୁ। ଏଠାରେ କ'ଣ ଚାଲିଛି କାହାରି ନିଘା ନାହିଁ। କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ ଅବା ସହକାରୀ ଯନ୍ତ୍ରୀ, ଆପଣ ଅଫିସ ଯାଇ ଖୋଜିଲେ କେବେ ବି ସେମାନଙ୍କ ଦେଖା ପାଇବେନି। ଉତ୍ତର ମିଳିବ ଯେ ସେମାନେ ସାଇଡ୍ରେ ଅଛନ୍ତି, ହେଲେ ସାଇଡ୍ କେଉଁଠି ତାହା ସେଇ ମହାନୁଭବମାନେ ହିଁ ଜାଣିଥିବେ। ଅଫିସ କାର୍ଯ୍ୟରେ ନିୟୋଜିତ କୋଷାଧ୍ୟକ୍ଷ ବାବୁଙ୍କର ବି ଦେଖା ପାଇବେନି ଅଫିସ ମଧ୍ୟରେ। ପଡ଼ୋଶୀ ଜିଲ୍ଲାର କୋଷାଧ୍ୟକ୍ଷ ବାବୁ ବି ଫାଇଦା ନେବାକୁ ଫୁଲୁନାହାନ୍ତି। ମାସରେ ଥରେ ଅଧେ ଯଦି ସେ ଅଫିସ ଆସିଗଲେ ତେବେ ସେ ଏ ଅଞ୍ଚଳ ପାଇଁ ଦୟା କରୁଛନ୍ତି ବୋଲି ଭାବି ନିଅନ୍ତି। ମହାକାଳପଡ଼ାର ସାଧାରଣ ଜନତାଙ୍କ ନୀରବତାକୁ ବାବୁମାନେ ଦୁର୍ବଳତା ବୋଲି ଭାବି ନେଉଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆରଡି ଅଫିସରେ ସିଧାସଳଖ ଦେଖିପାରୁଥିବେ। ଏ କାମକୁ ବୁଲାଇ କହିବି, ଦେଖନ୍ତୁ ଚେୟାର ଫାଙ୍କା ଅଛି ଯେ ତପନ କୁମାର ପରିଡ଼ା ଯେ ଜୁନିୟର କ୍ଲର୍କ ଅଛନ୍ତି, ମାସରେ ଥରେ ଆସୁନାହାନ୍ତି, ଫୋନ କଲେ ସୁଇଚ୍ ଅଫ୍ ରହୁଛି। କିନ୍ତୁ ଯଦି ପ୍ରଶ୍ନ ଉଠୁଛି, ସୂଚନା ଅଧିକାରୀ ଯେ ପ୍ରମୋଦ ସ୍ୱାଇଁ ଆସିଥିଲେ ଏଠିକି କିଛି ତଥ୍ୟ ମାଗିବା ପାଇଁ, ଫୋନ କଲେ ଏକ୍ଜିନିୟରକୁ, ଏକ୍ଜିନିୟରକୁ ମାସେ କହିଲେ ସିଏ ଆସିଛନ୍ତି, ଆମେ କହିପାରିବୁ ନା, ସିଏ ଆସିଲେ ଦେଖନ୍ତୁ କୋଉଠି। କିନ୍ତୁ ଏଠି ରେଜିଷ୍ଟରରେ ସିଗ୍ନେଚର ମରା ହଉଛି। କିନ୍ତୁ ଏଠି ପ୍ରଶାସନ ତରଫରୁ କିମ୍ବା ଆମ ଜିଲ୍ଲାପାଳ ମହାଶୟ କେନ୍ଦ୍ରାପଡ଼ା ଅଛନ୍ତି, ସେ ତୁରନ୍ତ ଏ ପ୍ରତି ଦୃଷ୍ଟି ଦେବା ଦରକାର।
ପ୍ରମୋଦ ଚନ୍ଦ୍ର ସ୍ୱାଇଁ। ମୁଁ ଆସିଥିଲି ମହାକାଳପଡ଼ାର ଆରଡି ଅଫିସକି ଆସିଥିଲି ଗୋଟେ ଆରଟିଆଇ ଫାଇଲ୍ କରିବା ପାଇଁ।
କଣ ହେଲା?
କେହି ନାହାନ୍ତି। ତାଙ୍କର ଯୋଉ କ୍ୟାସିୟର ଯିଏ ରହିବା କଥା, ନାହାନ୍ତି।
କଣ ତାଙ୍କ ନାଁ?
ସମ ପରିଡ଼ା।
ତପନ କୁମାର ପରିଡ଼ା।
ତପନ କୁମାର ପରିଡ଼ା।
ସେ କଣ ଅଛନ୍ତି?
ସେ ଏଠିକେ କ୍ୟାସିୟର ଅଛନ୍ତି।
ତମେ କେତେଥର ଏଠିକି ଆସିଲଣି, ତମେ ଭେଟ ମିଳିନି?
ମୁଁ ଏଇ ମାସକ ଭିତରେ ବୋଧେ 8, 7, 9 ଥର ଆସିଥିଲି।
ତାଙ୍କର ଏକ୍ଜିନିୟର କି ଏସଡିଓ ଫୋନ କରିଥିଲେ?
ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍ତି ହଁ ନାଇଁ ସେ ଥିବ, ସେ ତ ଅଛନ୍ତି। ଏସଡିଓଙ୍କ ନମ୍ବର ଲଗେଇଲା ବେଳକୁ ସୁଇଚ୍ ଅଫ୍ ଆସୁଛି। ଜେଇ ବି କହୁଛନ୍ତି ନାଇଁ ଆମେ ଜାଣିନୁ।
ବ୍ୟୁରୋ ହେଡ୍ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।